ଦିଦି, ତମେ ଜାଣିଛ ଏ ଟମାଟୋର ଭାव କେତେ? ଯେତେବେଳେ ଟମାଟୋ ରେଟ୍ ପୁରା ଆକାଶ ଛୁଆଁଇଥିଲା, ସମସ୍ତେ ଖାଲି ଟମାଟୋ, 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 ଯୋଉଠି ଖୋଲି ନିଅ ଖାଲି ଟମାଟୋ ଶୁଣାଯାଉଥିଲା। ମାର୍କେଟ ଯାଅ ଟମାଟୋ, ସୋସିଆଲ ମିଡ଼ିଆ କିଛି ଖୋଲ ଟମାଟୋ, ଯୋଉଥିରେ ବି ଦେଖିବ ଟମାଟୋ। ତାପରେ ଯେତେବେଳେ ଟମାଟୋର ଦର ଟିକେ ଖସିଲା, ସମସ୍ତେ ତ ବିକଳ ହେଇକି ଥିଲେ, ଖାଲି ଖାଇନେଲେ ଟମାଟୋ, ଟମାଟୋ, ଟମାଟୋ। ଯେମିତିକି ଟମାଟୋ ଚଟଣି ଆମର ଭାଇରାଲ ହେବାକୁ ଲାଗିଲା। ତାପରେ ଏବେ ଆସିଗଲା ଆମର ପୁଣି ଖରାଦିନ। ଖରାଦିନ ଆସିଲା ମାନେ ଯେତେବେଳେ ଖଟା ଟିକେ ଖାଇବାକୁ ଇଚ୍ଛା ହବ, ହାତ ପାଆନ୍ତାରେ ତ ଅଛି ଟମାଟୋ। ଆଉ ଟମାଟୋ ଯେମିତି ଆମର ପୁରା ପ୍ରମୁଖ ଖାଦ୍ୟ ହେଇଗଲାଣି। ଆଉ ତ ଟମାଟୋରେ ଆଜି ଦିଦି କ'ଣ ବନେଇଛନ୍ତି? ଗୋଟେ ଖଟା ବନଉଛନ୍ତି। ଯେହେତୁ ଖରାଦିନ ଆସିଛି, ତ ଟମାଟୋକୁ ସିଝେଇକି ବହୁତ ଭଲ ଭାବରେ ପେଷ୍ଟ କରି ନେଇଛନ୍ତି। ତା ସହିତ ଗ୍ରୀନ୍ ପିସ୍କୁ ମଧ୍ୟ ସିଝେଇ ନେଇଛନ୍ତି। ତା ସହିତ ଫୁଟଣରେ କରି ନେଇଛନ୍ତି ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କା, ପିଆଜ ଆଉ ଆମର ଭୃସଙ୍ଗ ପତ୍ରକୁ ବହୁତ ଭଲ ଭାବରେ ଫୁଟେଇ ନେଇଛନ୍ତି। ଆପଣ ଯଦି ଚାହିଁବେ, ଏଥିରେ ହେଙ୍ଗୁ ଟିକେ ମଧ୍ୟ ଫୁଟେଇ ପାରିବେ ମ, ତାର ବହୁତ ଭଲ ଫ୍ଲେଭର ଆସିବ। ତାପରେ କ'ଣ କଲେ ଦିଦି? ଯେଉଁ ପ୍ୟୁରିଟା ବାଟିଥିଲେ, ସେଇ ପ୍ୟୁରିଟାକୁ ଏଥିରେ ଏଡ୍ କରି ନେଇଛନ୍ତି। ଏଡ୍ କରି ନେବା ପରେ ଫୁଟଣ ସହିତ ବହୁତ ଭଲ ଭାବେ ଗୋଳେଇ ନେବେ। ତାପରେ ସିଝା ହେଇଥିବା ଆମର ମଟରକୁ ମଧ୍ୟ ଏଥିରେ ଦିଦି ଏଡ୍ କରି ନେଉଛନ୍ତି। ଯେହେତୁ ମଟର ଫ୍ରିଜରେ ଥିଲା ମ, ନଥିଲେ କ'ଣ ଏଡ୍ କରା ହୁଅନ୍ତା କି? ମଟର ଟିକେ ଫ୍ରିଜରେ ଥିଲା ତ ପକେଇଦେଲେ ଭଲ, ତେଣୁକରି ଏଡ୍ କରି ନେଇଛନ୍ତି। ତାପରେ ସବୁ ଏଡ୍ କରିବା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ମିଠା ଖାଇବା ଅନୁସାରେ ଦିଦି ଏଥିରେ ଗୁଣ୍ଡ ଗୁଡ଼କୁ ନେଇଛନ୍ତି। ଯଦି ଆପଣ ଚାହିଁବେ, ଚିନିକୁ ମଧ୍ୟ ନେଇପାରିବେ। ସବୁକୁ ଟିକେ ମିଶେଇ ନେବେ। ମିଶେଇ ନେବା ପରେ ଅଧିକ ପାଣି କରିବେନି। ଅଧିକ ପାଣି କଲେ ତାର କ'ଣ ଟେଷ୍ଟ ରହିବ? ତାର କ'ଣ ମଜା ଆସିବ? ତ ଯେତେ ଆପଣଙ୍କୁ ଗ୍ରେଭି ଦରକାର, ସେତେ କନସିଷ୍ଟେନ୍ସିରେ ରଖିବା ପରେ ଟିକେ ସମୟ ଫୁଟେଇ ନେବେ। ଫୁଟେଇ ନେଲା ପରେ ବନିଯାଉଛି ଆମର ଗ୍ରୀନ୍ ପିସ୍ ଟମାଟୋ ଖଟା। ଖରାଦିନେ ଖାଇବାକୁ ପୁରା ମଜା।